ହାଇ, ହ୍ୟାଲୋ, ନମସ୍କାର। ମୁଁ ଯଶବନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗର ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ଆମର 9ରୁ 15 ଡିସେମ୍ବର ଭିତରେ ଅନଲାଇନ୍ ଚଏସ୍ ଫିଲିଂ, ଚଏସ୍ ଲକିଂ ପ୍ରକ୍ରିୟା ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କର ବହୁତ ଡାଉଟ୍ ଅଛି, ସେଇ ଡାଉଟ୍ ସବୁ ମୁଁ ଆପଣଙ୍କର କମେଣ୍ଟରୁ ଆଉ ମେସେଜରୁ ପିକ୍ କରିକି ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚାହିଁଛି। ତ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କର ପାଇଁ ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି। ତ ଦେଖନ୍ତୁ, ଆପଣମାନଙ୍କ ଯେଉଁ ସବୁ ଡାଉଟ୍ ରହିଲା, କଲେଜ ଚଏସ୍ ଫିଲିଂ କେମିତି କରିବେ, ର୍ୟାଙ୍କ ଆମର କେତୋଟି, ଯେଉଁ ର୍ୟାଙ୍କ କମ୍ ଅଛି ଯଦି ଆମକୁ କେଉଁ କଲେଜ ଦେବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ପାଇପାରିବେ କି ନାହିଁ, ଆପଣମାନେ କେତୋଟି କଲେଜ ବାଛିପାରିବେ, ଆପଣମାନେ କେମିତି କଲେଜ ବାଛିବେ, ତ ଏସବୁ ରିଗାର୍ଡ଼ିଂ ମୁଁ ଏ ଭିଡ଼ିଓଟି ବନାଇବାକୁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆ ପରେ ବି ଆପଣମାନଙ୍କର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ ଚାହିଁବି। ଆଉ ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପିଲାମାନଙ୍କ ମଧ୍ୟରେ ବହୁତ ଡାଉଟ୍ ରହୁଛି କି ଆମେ ଯେଉଁ କଲେଜ ଚଏସ୍ ଫିଲିଂ କରିବୁ, ତ ସେଟା ଆମର କେତୋଟି କଲେଜ ଚଏସ୍ ଫିଲିଂରେ ଦେଇହେବ। ଠିକ୍ ଅଛି। ତ ଆପଣମାନେ ମନେ ରଖନ୍ତୁ, ଚଏସ୍ ଫିଲିଂ ଆପଣମାନେ ସବୁ କଲେଜକୁ ଦେଇପାରିବେ। ଆପଣଙ୍କର ଯେତେ ର୍ୟାଙ୍କ ଥାଉ, ଆପଣଙ୍କର ଯଦି 5000, 7000 ବି, ମାନେ ସବୁଠୁ ତଳ ର୍ୟାଙ୍କ ବି ଅଛି ନା, ଆପଣମାନେ ସବୁ କଲେଜ ଦେଇପାରିବେ। ସେମିତି କିଛି ନାହିଁ ଆପଣ ଜାଣିନାହାନ୍ତି କି ମାନେ ଆପଣଙ୍କ ଉପର ପିଲା କେଉଁ କଲେଜ ଚୁଜ୍ କରିଛି, ବୁଝିପାରୁଛନ୍ତି? ତ ସେଥିପାଇଁ ଆପଣ ସବୁ କଲେଜ ଆପଣଙ୍କୁ ବି ଶୋ କରିବ, ଆପଣ ସବୁ କଲେଜ ଦେଇପାରିବେ। ଏଥିରେ ଜମା ବି ୱରିଡ଼ ହୁଅନ୍ତୁ ନାହିଁ, ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ନେକ୍ସଟ ଆମେ ଦେଖିବା। ତ ନେକ୍ସଟ ଡାଉଟ୍ ଦେଖନ୍ତୁ, ଆମର ର୍ୟାଙ୍କ ତ କମ୍ ଅଛି, ଆମକୁ କେତୋଟି କଲେଜ ଶୋ କରିବ? ପିଲାମାନେ, ଏଥିପାଇଁ ବି ବହୁତ ଡାଉଟ୍ ରହୁଛି, ବହୁତ ମୋତେ କମେଣ୍ଟ ଆସୁଛି, ମେସେଜ୍ ବି ଆସୁଛି। ତ ଆର ଆନ୍ସର୍ ମୁଁ କହିବି, ଆପଣଙ୍କର ର୍ୟାଙ୍କ ଯେତେ ଥାଉ, ଯେଉଁଟାକୁ ମୁଁ ପୂର୍ବରୁ କହିଲି, ଆପଣଙ୍କର ର୍ୟାଙ୍କ ଯେତେ ଥାଉ, ଆପଣଙ୍କୁ ସବୁ କଲେଜ ଚୁଜ୍ କରିବା ପାଇଁ ଆପଣଙ୍କୁ ଶୋ କରିବ। କ'ଣ ପାଇଁ କହୁଛି ମୁଁ ନା, ସେ ଏମିତି ନୁହଁ କି ମନେକର ଗୋଟେ କଲେଜରେ, ଏକ୍ଜାମ୍ପଲ୍, ଗୋଟେ କଲେଜରେ ମନେକର SCB, ଗୋଟେ SCB କଲେଜରେ ମନେକର 10 ଜଣ ପକେଇଲେ କି 100 ଜଣଙ୍କର ସିଟ୍ ଅଛି, 100 ଜଣ ପକେଇଲେ, ସେ 100ଟା କଲେଜ ମାନେ ସେ 100ଟା ସିଟ୍ ଫିଲ୍ଅପ୍ ହେଇଗଲା। ସେମିତି ନୁହେଁ। ଆପଣମାନେ ଗୋଟେ କଲେଜ ପାଇଁ 5000, ମାନେ ଗୋଟେ କଲେଜ ପାଇଁ ଯଦି 500 ବି ଜଣ ଆପ୍ଲାଏ କଲେ, ତାଙ୍କର ଯେଉଁ 500 ଜଣ ଆପ୍ଲାଏ କଲେ, ତାଙ୍କ ଭିତରୁ ର୍ୟାଙ୍କ ଅନୁଯାୟୀ, ତାଙ୍କ ଭିତରୁ ତାଙ୍କର କାହାର ଅଧିକା ର୍ୟାଙ୍କ ଅଛି, ସେଇ ହିସାବରେ ହିଁ ତାଙ୍କୁ କଲେଜରେ ମାନେ ସିଟ୍ ମିଳିବ। ବୁଝିପାରିଲେ କେମିତି କ'ଣ ସିଟ୍ ମିଳିବ? ମାନେ କଲେଜ ବାଲା ଚାହିଁଲେ ବି ସେମିତି କାହାକୁ ଗୋଟେ ମାନେ ସିଟ୍ ଦେଇପାରିବେନି। ତାଙ୍କର ଯେଉଁ 500 ଜଣ ମନେକର ପକେଇଛନ୍ତି, ସେଇ 500 ଜଣ ଭିତରୁ ହାଏଷ୍ଟ ର୍ୟାଙ୍କ ଅନୁଯାୟୀ ଆମର ସେମାନେ ଗୋଟେ କ୍ରୋନୋଲୋଜିକାଲି ଅର୍ଡ଼ରରେ ତିଆରି କରିବେ, ଆଉ ଉପର କ୍ରୋନୋଲୋଜିକାଲି ସିଟ୍ ପାଇବେ, ତଳ କ୍ରୋନୋଲୋଜିକାଲି ସିଟ୍ ପାଇବେନି। ବାସ୍ ଏତିକି। ଆପଣମାନେ ଏତେ ବି ଜମା ବି ୱରିଡ଼ ହୁଅନ୍ତୁ ନାହିଁ। ଆପଣ ସମସ୍ତଙ୍କୁ, ଯେଉଁମାନେ ବି ର୍ୟାଙ୍କ ଚଏସ୍ ଫିଲିଂରେ, ଚଏସ୍ ଲକିଂରେ ଭାଗ ନେବାକୁ ଯାଉଛନ୍ତି, ଯାହାର ଫାଇନାଲ୍ ମେରିଟ୍ ଲିଷ୍ଟରେ ନାମ ପ୍ରକାଶ ପାଇଛି, ସେମାନେ ଏଲିଜିବୁଲ୍ କି ତାଙ୍କୁ ସବୁ କଲେଜ ଶୋ କରିବ। ଠିକ୍ ଅଛି। ଭାବୁଛି ଆପଣମାନେ ଆପଣଙ୍କ ଡାଉଟ୍ ସବୁ କ୍ଲିୟର ହେଇଯାଉଥିବ। ତ ନେକ୍ସଟ ଡାଉଟ୍କୁ ଆମେ ଯିବା। ତ ନେକ୍ସଟ ଡାଉଟ୍ କ'ଣ ଅଛି? ପିଲାମାନଙ୍କର ବହୁତ ଡାଉଟ୍ ଅଛି କି ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ମିଳିବ କି ନାହିଁ। ସମସ୍ତେ ଚାହାନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ। ତ କିନ୍ତୁ ଗଭର୍ଣ୍ଣମେଣ୍ଟ ତ ସେମିତି ସମସ୍ତଙ୍କୁ ସିଟ୍ କେବେ ବି ଦେବ ନାହିଁ। ଆପଣଙ୍କର ଯେଉଁ ହିସାବରେ କ୍ୟାରିୟର ମାର୍କ ରହିଛି, ତାର ତ 50% କେମିତି କ'ଣ କାଲକୁଲେଟ୍ ହେବ ଆପଣମାନେ ଜାଣିସାରିଛନ୍ତି। ତ ଆମର ଏବେ ଯେଉଁ ର୍ୟାଙ୍କ ଅନୁଯାୟୀ ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି, ଫାଇନାଲ୍ ମେରିଟ୍ ଲିଷ୍ଟ, ତ ସେଇ ର୍ୟାଙ୍କ ଅନୁଯାୟୀ ମନେକର ମୁଁ ଯେମିତି କହିଲି ପୂର୍ବରୁ କି ଆପଣ ଯେତେ ଜଣ ବି ଗୋଟେ କଲେଜକୁ ଆପ୍ଲାଏ କରିଛନ୍ତି, ତାଙ୍କର ସବୁ ର୍ୟାଙ୍କ ଦେଖାଯିବ। ତାଙ୍କର ଯେଉଁ ଭଳି ର୍ୟାଙ୍କରେ ମନେକର ଗୋଟେ କଲେଜରେ, ମନେକର SCBରେ ଏବେ ଯେଉଁ ଫାଷ୍ଟ 100 ଜଣ ପିଲା ଅଛନ୍ତି, ସେ 100 ଜଣ କିଛି ମନେକର ମାନେ କେହି ବି SCB choose କରିନାହାନ୍ତି, ତାମାନେ 101 ଯିଏ ତାର 9 ମାନେ 100% ଚାନ୍ସ କି ସିଏ ପକାଇବ ମାତ୍ରେ ହିଁ ପାଇବ। ବୁଝିପାରୁଛନ୍ତି? ତ ସେମିତି ହିଁ କଲେଜ ମାନେ ସିଟ୍ ସିଲେକ୍ସନ୍ ହେବ। ଆଉ ତ ସିଟ୍ ସିଲେକ୍ସନ୍ ସେମିତି କେହି କରିବେ ନାହିଁ। ଆପଣଙ୍କର ର୍ୟାଙ୍କ ଅଛି ମାନେ, ଆପଣଙ୍କର ମାନେ ଏଲିଜିବୁଲ୍ ଅଛନ୍ତି ମାନେ ଆପଣ ସେଠି ପାଇବା ପାଇଁ ମାନେ ଠିକ୍ ଅଛି, ଆପଣମାନେ ପାଇବେ। ଆଉ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ମିଳିବ କି ନାହିଁ, ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ କହିଦେଇଥିଲି। ତ ମୁଁ ଏ I ଲିଙ୍କରେ ଦେଇଦେଉଛି, ଡେସ୍କ୍ରିପସନ୍ରେ ବି ଦେଇଦେଉଛି, ଆପଣମାନେ ସେଠି ଯାଇ ଦେଖିପାରିବେ। ତ ଗଭର୍ଣ୍ଣମେଣ୍ଟ କଲେଜ ସିଟ୍ ମୁଁ ହୋପ୍ କରୁଛି ଯେଉଁମାନେ ବି ମେରିଟ୍ ଲିଷ୍ଟରେ ଅଛନ୍ତି ତାଙ୍କୁ ମିଳିଯାଉ ଗଭର୍ଣ୍ଣମେଣ୍ଟ ସିଟ୍, କିନ୍ତୁ ସମସ୍ତଙ୍କୁ ତ କେବେ ବି ମିଳିବ ନାହିଁ। ତ ଠିକ୍ ଅଛି, ଦେଖିବା, ହୋପ୍ କରିବା କି କିଛି ପିଲା ବି ଗଭର୍ଣ୍ଣମେଣ୍ଟ କଲେଜରେ ପାଇଯାଆନ୍ତୁ ଭଲସେ। ତ ଆଉ ଯେଉଁ ପିଲାମାନେ ବି ରହିଲେ, ସେମାନେ ପ୍ରାଇଭେଟରେ ସିଓରଲି ଆଡ଼ମିସନ୍ କରନ୍ତୁ, ବିନା ମାନେ ୱରିଡ଼ ହେଇକିରି ଆଡ଼ମିସନ୍ କରାନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଖାଲି କେବଳ ଫାଇନାନ୍ସିଆଲି ଆପଣଙ୍କୁ ଟିକେ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ, ଆଉ ନହେଲେ କିଛି ବି ଏମିତି ଏତେ ବି କିଛି ଡିଫରେନ୍ସ ନାହିଁ, ମାନେ ମୁଁ ଯେତିକି ଭାବୁଛି ମୋ ପାଇଁ। ଠିକ୍ ଅଛି। ତ ନେକ୍ସଟ ଯିବା। ତ ନେକ୍ସଟ ଡାଉଟ୍ ଦେଖନ୍ତୁ, ଆମର ତ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାମ ପ୍ରକାଶ ପାଇଗଲା, ଆମେ ଚଏସ୍ ଫିଲିଂରେ ଭାଗ ନେଇପାରିବୁ କି ନାହିଁ? ତ ମୁଁ ଗୋଟେ କଥା କହିଦେଉଛି, ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଗୋଟେ ଥିଲା।
ଗୋଟେ ମାନେ ଫାଇନାଲ୍ ମେରିଟ୍ ଲିଷ୍ଟର ଗୋଟେ ପୂର୍ବରୁ ଗୋଟେ ଥିଲା, ଆପଣଙ୍କର ଯଦି କିଛି ଭୁଲ ଭାଲ ଅଛି ଆପଣଙ୍କୁ କରେକ୍ସନ୍ କରିପାରିବେ। କିନ୍ତୁ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣମାନେ କିଛି ବି କରେକ୍ସନ୍ କରିପାରିବେ ନାହିଁ। ଫାଇନାଲ୍ ମେରିଟ୍ ଲିଷ୍ଟ ମାନେ ଆପଣଙ୍କର ସେଇଟା ହିଁ ଫାଇନାଲ୍। ଆଉ ଫାଇନାଲ୍ ମେରିଟ୍ ଲିଷ୍ଟରେ ଯାହାର ବି ନାମ ଅଛି, ସେମାନେ ଚଏସ୍ ଫିଲିଂ କରିପାରିବେ, 100% କରିପାରିବେ। ଠିକ୍ ଅଛି? ତ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ କି ଆମେ ଚଏସ୍ ଫିଲିଂ କରିପାରିବୁ ନା ନାହିଁ। ତ ଯେଉଁଠୁ ବି ଆପଣମାନେ ଦେଖୁଛନ୍ତି କି ଆମେ ଯେଉଁ ମାନେ ପିଲା ବି କହୁଛନ୍ତି ତୁମେମାନେ କରିପାରିବନି, ତୁମର ଇନଭ୍ୟାଲିଡ଼ ଅଛି କି କ'ଣ ଅଛି, ମୁଁ ଏତିକି ସିଓର କି ଆପଣଙ୍କର ଯେହେତୁ ଆପଣଙ୍କର ଗୋଟେ ଆପ୍ଲିକେସନ୍ ନମ୍ବର ଅଛି, ପାସୱାର୍ଡ଼ ଅଛି, ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ପ୍ରକାଶ ପାଇଛି ନାମ, ତ ମାନେ ଆପଣ ଏଲିଜିବୁଲ୍, ଆପଣମାନେ 100% ଏଲିଜିବୁଲ୍ କି ଆପଣମାନେ choice filling, choice locking, next ଯାହା ବି ପ୍ରୋସେସ୍ ରହିଲା, ଚଏସ୍ ଲକିଂ ହେଉ, ଚଏସ୍ ଫିଲିଂ ହେଉ, ଆପଣମାନେ ଫାଷ୍ଟ ଆଲଟମେଣ୍ଟରେ ଆପଣଙ୍କର ସିଟ୍ ଆସିବାଠୁ ଆପଣମାନେ ଆଗକୁ ଯେବେ ବି ଯାହା ବି ରହିଲା ସବୁ ଭାଗ ନେଇପାରିବେ, ଯେହେତୁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ନାମ ଅଛି। ଭାବୁଛି ଆପଣମାନେ ବୁଝିପାରୁଥିବେ, କାରଣ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣମାନେ ଦେଖିଥିବେ ଆପଣଙ୍କର ନାଁ, ଆପଣଙ୍କର କ୍ୟାରିୟର ମାର୍କ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ସବୁ ଦେଇଛି। ତ ସେମିତି କିଛି ମାନେ ନାହିଁ କି ଆପଣମାନେ ଚଏସ୍ ଫିଲିଂ କରିପାରିବେ ନାହିଁ। ସେମିତି ଗୋଟେ କିଛି ବି ଉର୍ଦ୍ଦି ନାହିଁ କି ଆପଣମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଅଛନ୍ତି ମାନେ ଚଏସ୍ ଫିଲିଂ କରିପାରିବେ ନାହିଁ। ଆପଣମାନେ ସିଓର, ମୁଁ ଯେତିକି ଜାଣିଛି, ମୁଁ ଯେତିକି କହୁଛି, ଆପଣମାନେ ସିଓର 100% ଚଏସ୍ ଫିଲିଂରେ ଭାଗ ନେଇପାରିବେ ଆଉ ଯେତେଟା ବି କଲେଜ ଚୁଜ୍ କରିପାରିବେ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ତ ନେକ୍ସଟ ଡାଉଟ୍ ପିଲାମାନଙ୍କର ରହୁଛି, କଲେଜ ଆମେ କେମିତି ବାଛିବୁ? ଆମେ ଯେଉଁ କଲେଜ ଯେଉଁ ଚଏସ୍ ଫିଲିଂ ଦେବୁ, ଆମେ ସେ କଲେଜକୁ କେମିତି ଜାଣିବୁ କି ସେଇ କଲେଜ ଦେବୁ ବୋଲି? ତ ମୁଁ ଗୋଟେ କଥା କହି ରଖୁଛି ଆପଣଙ୍କୁ, ଆପଣଙ୍କର ପ୍ରିଫର ଅନୁସାରେ, ବୁଝିପାରିଲେ, ଆପଣଙ୍କର କେଉଁ ଆପଣଙ୍କ ଘରଠୁ କେଉଁଟା ଇଜି ହେବ କି ଆପଣଙ୍କର କେଉଁଠି କିଏ ଚିହ୍ନା ଅଛି କି ଆପଣଙ୍କର ଭାବୁଛନ୍ତି କି ଏଠି ମାନେ ବୁଝିଛନ୍ତି କି ସେଠି କମ୍ ପଇସା ଖର୍ଚ୍ଚ ହେବ କି ସେଠି ଭଲ ଟିକେ ପଢ଼ା ହୁଏ କି ସେଠି ଭଲ ପ୍ରାକ୍ଟିକାଲ ହୁଏ, ସେଇ ହିସାବରେ, ସେଇ ପ୍ରିଫର ଅନୁସାରେ ଆପଣମାନେ କଲେଜ ସିଲେକ୍ସନ୍ କରିବେ। ବୁଝିପାରୁଛନ୍ତି? ତା ମାନେ ନୁହେଁ କି ଆପଣମାନେ ଯେକୌଣସି କଲେଜ ଚୁଜ୍ କରିଦେଲେ ଆପଣଙ୍କ ପାଇଁ ଭଲ। କିନ୍ତୁ ଭଲ ଆପଣଙ୍କୁ ଯେକୌଣସି ଚୁଜ୍ କଲେ ହେଲେ ଆପଣଙ୍କୁ ଯେଉଁଟା ଅଧିକା ବାଟ ହେଉଥିବ, ସେଇଟା ଆପଣ ଚୁଜ୍ କରି କିଛି ଲାଭ ନାହିଁ। ତ ସେଥିପାଇଁ କହୁଛି, ଆପଣମାନେ କଲେଜ ଚୁଜ୍ କଲାବେଳେ ଆପଣମାନେ ଆଗ ଗଭର୍ଣ୍ଣମେଣ୍ଟ ତ କଲେଜ ସମସ୍ତେ ଦିଅନ୍ତୁ। କ'ଣ ପାଇଁ? ଆପଣଙ୍କର ଆପଣ ବି ଜାଣିଛନ୍ତି ଆପଣଙ୍କର କଲେଜ ମାନଙ୍କର ହେବନି, କିନ୍ତୁ ଦିଅନ୍ତୁ, କ'ଣ ଅଛି ଅସୁବିଧା? ଆପଣ ଯଦି ନ ହେବ, ଆପଣଙ୍କର ସେମିତି ନାହିଁ କି ଏଠି ଗୋଟେ କଲେଜ ପିଛା 100 ଟଙ୍କା ନେଉଛନ୍ତି ସିଲେକ୍ସନ୍ ପାଇଁ। ଏଠି ତ ମାନେ ବିନା ପଇସାରେ କଲେଜ ଫିଲିଂ ମାନେ ଫିଲିଂ ଚୁଜିଂ ହେଉଛି ନା। ତ ଆପଣମାନେ ସେମିତି ଜମା ବି ୱରିଡ୍ ନ ହେଇକରି ସବୁ କଲେଜ ଫାଷ୍ଟ, ଆପଣଙ୍କର ଯଦି ତଳ ର୍ୟାଙ୍କ ବି ଅଛି, ସବୁଠୁ ତଳ ର୍ୟାଙ୍କ ବି ଅଛି, ଆପଣ ଆଗ ଗଭର୍ଣ୍ଣମେଣ୍ଟ କଲେଜକୁ, ଯେଉଁ ଯେତେଟା ବି କଲେଜ ରହିଲା, ସାତଟା କି ନଅଟା କି ଯେତେଟା ବି କଲେଜ ରହିଲା, ଆଗ ତାକୁ ଚୁଜ୍ କରନ୍ତୁ। ଦେନ୍ ଯେଉଁ ପ୍ରାଇଭେଟଟା ଆପଣ ତାପରେ ଦେବେ, ସେଇ ପ୍ରାଇଭେଟଟା ଯେମିତି ଆପଣଙ୍କର ଫାଷ୍ଟ ପ୍ରିଫରେନ୍ସରେ ରହିଥିବା ଦରକାର। ଯେମିତି ଆପଣଙ୍କର ମୁଁ ଯେମିତି କହିଲି, ଯେଉଁ କାଟାଗୋରୀ ଅନୁଯାୟୀ ଆପଣଙ୍କର ଯେମିତି ଆପଣଙ୍କର ଘର ପାଖରେ ହେଇଥିବ କି କେମିତି କ'ଣ ହେଇଥିବ, ଆପଣଙ୍କୁ ସୁବିଧା ହେଉଥିବ, ସେଇ ତା ଅନୁଯାୟୀ ଆପଣମାନେ ଆଗ ସେଇ ପ୍ରାଇଭେଟଟାକୁ ଦିଅନ୍ତୁ। ଦେନ୍ ତା ତଳକୁ ଆପଣମାନଙ୍କର ଯେଉଁ ପ୍ରିଫର ଅଛି ତାକୁ ଦିଅନ୍ତୁ। ଦେନ୍ ଏଇଭଳି ଆଉ ଆପଣମାନେ ତ ସବୁ ଦେଇପାରିବେ, ବାକି ଯଦି ପାଞ୍ଚ ଦଶଟା ବି ଦେଉଛନ୍ତି ଚଳିବ, କାରଣ ଆପଣଙ୍କର ପଳେଇ ଆସିବ। କିନ୍ତୁ ଆପଣ ସବୁ ଦେଇଥାନ୍ତୁ, ମ୍ୟାକ୍ସିମମ୍ ସବୁ ଦେଇଥାନ୍ତୁ। ଠିକ୍ ଅଛି? ଯଦି ବି ମ୍ୟାକ୍ସିମମ୍ ଆପଣ ସବୁ ଦେଉଛନ୍ତି, ତାପରେ ବି ଆପଣମାନେ ଯଦି ବି ଆପଣଙ୍କର ଫାର୍ଷ୍ଟ ସିଟ୍ରେ ମନେକର ଆସିଲା ଦୂର ବାଟରୁ, ଆପଣମାନେ ନ ଯାଇପାରନ୍ତି, ସେକେଣ୍ଡ ସିଲେକ୍ସନ୍ ପାଇଁ ୱେଟ୍ କରିପାରନ୍ତି। କିନ୍ତୁ ଆଉ ଯଦି ଫାର୍ଷ୍ଟ ସିଲେକ୍ସନ୍ ଯଦି ଆପଣ ମାନେ ବହୁତ କମ୍ ଦେଇପାରନ୍ତି କି ମନେକର ଗଭର୍ଣ୍ଣମେଣ୍ଟ ଖାଲି ଦେଲେ, ପ୍ରାଇଭେଟ୍ ଜମା ଦେଲେନି, ତ ସେଠି ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟରେ ନହେଲା, ତ ଆଉ ପ୍ରାଇଭେଟ୍ରେ ଆପଣମାନେ କରିପାରିବେ ନାହିଁ, ଯେହେତୁ ଚଏସ୍ ଫିଲିଂ କରିନାହାନ୍ତି। ବୁଝିପାରିଲେ ତ ମୁଁ କ'ଣ କହୁଛି? ତ ଚଏସ୍ ଫିଲିଂ ବେଳେ ହିଁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଯେତିଟା କଲେଜ ଦେଇଛନ୍ତି ତା ଭିତରୁ ଆପଣଙ୍କର ଆସିବ, ଆଉ ଥରେ ଆପଣ ଚଏସ୍ ଫିଲିଂ କରିପାରିବେ ନାହିଁ। ସେଥିପାଇଁ କହୁଛି, ଚଏସ୍ ଫିଲିଂ କରିବା ପୂର୍ବରୁ 9ରୁ 15 ତାରିଖ ଟାଇମ୍ ଦେଇ ଆପଣଙ୍କ ପାଖରେ ଟିକେ ହାତରେ କିଛି ଟାଇମ୍ ରଖିଥାନ୍ତୁ। 9ରୁ 12 13 ଭିତରେ ଯାଏ ଚଏସ୍ ଫିଲିଂ ପାଇଁ କେମିତି କ'ଣ ଆପଣମାନେ କରିବେ, କେମିତି କ'ଣ କେଉଁଠି କ'ଣ ବୁଝିବେ, ବୁଝନ୍ତୁ। ତାପରେ ଆଉ ଯେଉଁ 2 ଦିନ 3 ଦିନ ରହିଲା, ଆପଣମାନେ ସେତିକିରେ ଚଏସ୍ ଲକିଂ କରିବେ। ବାସ୍, ଏବେ ଖାଲି ଫିଲିଂ କରିଦେଇଥାନ୍ତୁ, ତାକୁ ଆଉ କିଛି ବି କରିବାକୁ ପଡ଼ିବ ନାହିଁ। ଖାଲି ଆପଣଙ୍କର ଯେଉଁ ଫୋନ୍ ନମ୍ବର ଦେଇଥିବେ, ସେଇ ଫୋନ୍ ନମ୍ବରକୁ ଗୋଟେ OTP ଯିବ, ସେଇ OTPରେ ଆପଣ ଭେରିଫାଇ କରିକିରି ଆପଣ କେବଳ ଚଏସ୍ ଲକିଂ କରିବେ। ଭାବୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଥିବ। ଆଉ ଆପଣମାନଙ୍କର ଯେଉଁ ସବୁ କୋଶ୍ଚିନ୍ ଥିଲା, ଯେଉଁ ସବୁ ଡାଉଟ୍ ଥିଲା, ଆପଣମାନଙ୍କର ମୁଁ ସବୁ ନହେଲେ ବି କିଛି କ୍ଲିୟର କରିପାରିଥିବି। ଠିକ୍ ଅଛି? ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଆପଣଙ୍କର କାମ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ତ ରହିଲି, ଜୟ ଜଗନ୍ନାଥ।